ତପା ଦେବ ଅସ୍ତମିତ ହେବାକୁ ଗଲେନି।
ହଁ ତ ସ୍ୱାମୀ।
ଚାଲ ଯିବା ସମସ୍ତେ ରାଜପ୍ରାସାଦକୁ, ଟିକିଏ ବିଶ୍ରାମ ନେବା।
ତେବେ ଚାଲ।
ମୁଁ ଏ ମଣିପୁର ସାମ୍ରାଜ୍ୟ ରାଜା ବୀରବାହୁଙ୍କ ସେନାପତି। ନାମ ମୋର କାଳୀଚରଣ ପଟ୍ଟନାୟକ। ମୁଁ ଦୀର୍ଘ 30 ବର୍ଷ ଧରି ସେନାପତି କାମ କରି ଚାଲି ଆସୁଛି। ହେଲେ।
ମୁଁ କଣ ଦେଖୁଛି? ମୋ ଆଖିଟା ସୂର୍ଯ୍ୟ କିରଣକୁ ଦେଖିଲା ଭଳି ମୋ ନୟନଟା ତା ଉପରେ ଲାଖି ରହିଯାଉଛି। ପୂର୍ଣ୍ଣଚନ୍ଦ୍ର ପରି ମୁଖ, ଚମ୍ପା ଫୁଲ ପରି ତା ଗୋରା ବଦନ, ଉଚ୍ଚ ଯୌବନ, ନଗ୍ନ ଅବସ୍ଥାରେ ପଲଙ୍କରେ ବସି କୁଣ୍ଡେଇ ହେଉଛି ରାଜରାଣୀ ପଦ୍ମା। ତା ଯୌବନ ରୂପକୁ ଦେଖି ମୋ କାମରେ ଆସକ୍ତ ଧୈର୍ଯ୍ୟହରା ହୋଇ କରିପାରୁନି। ଏ ପଦ୍ମର ରୂପ ଲାବଣ୍ୟ ମୋତେ ପାଗଳ କରିଦେଲାଣି। ଧନ୍ୟ ଏପରି ରୂପବତୀ 16 ବୟସୀ ଯୁବତୀର ପତି 85 ବର୍ଷର ବୃଦ୍ଧ। ଛି ଛି ଛି! ଦେଖିଲେ, ଏପରି ସୁନ୍ଦରୀ ଆଉ ଏ ରାଣୀର ପତି 85 ବର୍ଷର ବୃଦ୍ଧ। ଛି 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 ଛି! ହୋଇ କାମତୁର ବୀର ଚଣ୍ଡୀ ବଳ ଦେଖି ରୂପ ଯୌବନ, ହୋଇ କାମତୁର ବୀର ଚଣ୍ଡୀ ବଳ ଦେଖି ରୂପ ଯୌବନ, ଗୁରୁ ଗୌରବ ମନ ରାଣୀକୁ ମାଗିଛି ପ୍ରେମ ଅଙ୍ଗେ ଠାରେ ମଦନ ମରନ୍ତି ଭେଟି ହୁଏ ଅଙ୍ଗେ ଠାରେ ମଦନ। କିଛି ନ ବିଚାରି ତହୁଁ ଗଲା ପେଲି ମିଲି ରାଣୀ ନିକଟରେ, କିଛି ନ ବିଚାରି ତହୁଁ ଗଲା ପେଲି ମିଲି ରାଣୀ ନିକଟରେ।
ଦେଖି ପଦ୍ମବତୀ ମାଝେ
ଦେଖି
ପଦ୍ମବତୀ
କେଶପାଶ ଅସମ୍ଭାରେ
କି କାରଣେ ଆସିଅଛ ସେନାପତି? ରେ ସେନାପତି, ତୁ ଜାଣିନାହୁଁ ଏହା ରାଜମାତାର ଶଯ୍ୟାଳୟ ବୋଲି? ତୁ ବିନା ଅନୁମତିରେ ମୋ ପୁରକୁ ଚାଲି ଆସିଲୁ କେମିତି? ତୋତେ ହେଉ ନା ନାହିଁ ଅନୁମତି ନେଇ ମୋ ପୁରକୁ ପ୍ରବେଶ କରିବାର? ତୋତେ ଏଇ ଶୌଚାଳୟକୁ ଆସିବାର ସାହସ ଦେଲା କିଏ?
ରାଣୀ ପଦ୍ମା,
ସେନାପତି,
ମୁଁ ତମ ଛାମକୁ ଗୋଟିଏ ଉଦ୍ଦେଶ୍ୟ ନେଇ ଆସିଅଛି।
ଉଦ୍ଦେଶ୍ୟ?
କିନ୍ତୁ
କିନ୍ତୁ କଣ ଉଦ୍ଦେଶ୍ୟ? କିନ୍ତୁ କଣ ଖୋଲିକରି କହିପାରୁନ? କିନ୍ତୁ କଣ?
ରାଣୀ ପଦ୍ମା,
ସେନାପତି,
ତମେ ଯଦି ରାଗିବ ନାହିଁ ତାହେଲେ ମୁଁ ସେ ଉଦ୍ଦେଶ୍ୟ କହିବି।
ରାଗିବି ନାହିଁ? ତୁମେ ଭୁଲ କରିବ ଆଉ ମୁଁ ରାଗିବି ନାହିଁ? ବିନା ଅନୁମତିରେ ମୋ ପୁରକୁ।
ସମୟରେ ମୁଁ ଝରକା ପଟୁ ସବୁ ଦେଖି ସାରିଛି। ସେ ତମ ଯୌବନ ଦେଖି ମୁଁ କାମରେ ପାଗଳ।
ତୁ ପାଗଳ ହେଇଯା ନା ଏଇ ସାରା ସଂସାର ଦୟା କିନ୍ତୁ ଗୋଟିଏ ରାଜ୍ୟର ସେନାପତି ହୋଇ ତୁ ବିନା ଅନୁମତିରେ ମୋ ପୁରକୁ ଚାଲି ଆସିଲୁ। ପୁଣି କହୁଛୁ ମୋର ଯୌବନ ଦେଖି ତୋତେ କାମାତୁର ଲାଗିଗଲା।
ରାଣୀ ପଦ୍ମା,
ସେନାପତି,
ତମେ ଦେଖିଲେ ମା ଘର ଝିଅ ପରି ଦିଶୁଛ, ଆଉ ତମ ପତି 85 ବର୍ଷର ବୃଦ୍ଧ। ସେ ବୃଦ୍ଧକୁ ସ୍ୱାମୀ ବୋଲି କି ବୋଲି ତୁମେ ତାକୁ ଭଲ ପାଉଛ? କି ରୂପେ ତୁମେ ସ୍ୱାମୀ ବୋଲି ମଣୁଛ?
ସେନାପତି, କଣ କହୁଛ ତୁମେ? କଣ ବୃଦ୍ଧ ହେଲେ କଣ ସ୍ୱାମୀ ନୁହଁ?
ଛି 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 ଛି।
ବୃଦ୍ଧ ହେଲେ କଣ ସ୍ୱାମୀ ନୁହଁ?
85 ବର୍ଷର ବୁଢ଼ାକୁ ତୁମେ ସ୍ୱାମୀ ରୂପେ ପାଇଅଛ। ଛି ଛି ଛି।
ଏ ସେନାପତି, ତୁମେ କୁହ ନାହିଁ। 85 ହଉ କିମ୍ବା 100 ହଉ, ମରିବା ପର୍ଯ୍ୟନ୍ତ ସେ ମୋର ସ୍ୱାମୀ ଏବଂ ତାଙ୍କର ସ୍ତ୍ରୀ ହେଉଛି ମୁଁ। ତୋର ଏତେ କାହିଁକି ସେନାପତି?
ପଦ୍ମା, ତୁମେ କାହିଁକି ସେ ବୃଦ୍ଧକୁ ସ୍ୱାମୀ ବୋଲି ଭଲ ପାଉଛ?
ମୁଁ ତାର ସ୍ତ୍ରୀ ହୋଇ କଣ ମୁଁ ମୋ ସ୍ୱାମୀ ନ ହବ ସେ? ସେନାପତି, ହେ ସେନାପତି, ହେ ସେନାପତି, ନୁହେଁ ରୀତି, ହେ ସେନାପତି, ନୁହେଁ ରୀତି, ବିବାହିତ ନାରୀ, ଏ କଥା କୁହ କିପରି?
ମଞ୍ଚସ୍ଥ ନାଟକରେ ଝୁଅ କଳାକାର।
ହେ ସେନାପତି, ହେ ସେନାପତି, ନୁହେଁ ରୀତି, ମୁଁ ତ ବିବାହିତ ନାରୀ, କଥା କୁହ କିପରି, ଏ କଥା କୁହ କିପରି? ଶୁଣ ଯା କହୁଛି, ଅବିବାହି ନୁହେଁ ମୁଁ ବିବାହିତା, ପତିଦେବ ମୋର, ପତିଦେବ ମୋର।
ମଞ୍ଚସ୍ଥ ନାଟକରେ।
ହାତେ ମୋ ଶଙ୍ଖା ସିନ୍ଦୁର ଟୋପା, ହାତେ ମୋ ଶଙ୍ଖା ସିନ୍ଦୁର ଟୋପା, ଫୁଲ କୁହ ଜଣେ ନାରୀ, ମତେ କଥା କୁହ କିପରି, ଏ କଥା କୁହ କିପରି? ସେନାପତି, ମୋର ପତି ଥାଉ ଥାଉ କଣ ମୁଁ ଅନ୍ୟ ପତି ସହିତ ଚାଲିଯିବି?
ହେଲେ ପଦ୍ମା,
ସେନାପତି,
ସେ 85 ବର୍ଷର ବୃଦ୍ଧକୁ ତୁମେ ପତି ବୋଲି ମଣୁଛ, ଆଉ କିପରି ତା ସେ ବୃଦ୍ଧ ସ୍ୱାମୀ ଠାରୁ ରହି ଚାଲିଅଛ?
85 ବୟସ ବୃଦ୍ଧ ମୋର ସ୍ୱାମୀ, କିନ୍ତୁ ମୋ ମନେ କଣ ଗୋଟେ ଲାଗୁଛି। ତୁମେ ଯେଉଁ କଥା କହୁଛ, 85 ବୟସ, 85 ବୟସ ପର୍ଯ୍ୟନ୍ତ ରହିଯାଇଛି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି ସେନାପତି, ଗୋଟିଏ ସର୍ତ୍ତ ଅଛି।
ଗୋଟିଏ ସର୍ତ୍ତ?
ସ୍ୱାମୀ ପ୍ରଥମେ ବାହା ହୋଇ ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଅଛି, ସେଟା ହେଉଛି ଶ୍ରାବଣ, ଏବଂ ମୋ ଗର୍ଭରେ ଗୋଟିଏ ଝିଅ ଜନ୍ମ ହେଇଛି, ସେ ହେଉଛି ରାକ୍ଷୀ। ତେବେ ମୁଁ ଆଉ ଗୋଟିଏ ଝିଅ ଜନ୍ମ ଦେଇ ଆଉ ଗୋଟିଏ ପୁଅ ହେଲେ ଏଇ ରାଜ୍ୟରେ ସିଂହାସନରେ ଅଳଙ୍କୃତ ହେବ ବୋଲି ମୋର ଭାବନା ଅଛି।
ରାଜି ରାଣୀ ପଦ୍ମା, ରାଣୀ ପଦ୍ମା, ସେ 85 ବର୍ଷର ବୃଦ୍ଧ କଣ ତମ ଗର୍ଭକୁ ପୁଅ ଦାନ କରିପାରିବେ?
ସେନାପତି,
ଏ ମଣିପୁର ରାଜ ସିଂହାସନ କିଏ ବସିବ? ତୁମେ ଯଦି ମୋ ପ୍ରସ୍ତାବରେ ରାଜି ନୁହଁ ଆଉ ମୋ ସହିତ ଅଙ୍ଗ ସମ୍ପର୍କ ନ କର, ହେଲେ ମଣିପୁର ରାଜ ସିଂହାସନ କିଏ ବସିବ କୁହ? ଏ କଥା ଟିକେ ମନେ ଭାବି ଦେଖ ରାଣୀ।
ତାହା ଠିକ ଯେ ଏବେ ମୁଁ ଭାବି ପାରୁଛି। ହଁ, ବୟସ ତ ମୋ ସ୍ୱାମୀର ଗଡ଼ିଗଲାଣି, ଏବେ ତ ଆଉ ପୁତ୍ର ଜନ୍ମ କରିବା ପାଇଁ ମତେ ଶକ୍ତି ଦେଇପାରିବେ ନାହିଁ। ତେବେ କଣ କରିବି? ସେନାପତି ମୋ କଥାରେ କଣ ରାଜି ହେଇଯିବି? ସେନାପତି ମଧ୍ୟ ମତେ ଠିକ ବୁଦ୍ଧି ଦେବେ।
ରାଣୀ ପଦ୍ମା, ଦେଖ, ରାଜା ଗୋଟିଏ ଝିଅ ତମ ଗର୍ଭକୁ ହେଇଛି।
ସେନାପତି,